ସର୍ବପ୍ରଥମେ ଓଡ଼ିଶା ଭାସ୍କର ଏବଂ ତା ପରିବାରକୁ ମୁଁ କୃତଜ୍ଞତା ଅର୍ପଣ କରିବି ଯେ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମରେ ଆମେ ଆସିଛୁ ଆଦର୍ଶ ବିଦ୍ୟାଳୟକୁ, ତା ସହିତ ତାର ମଧ୍ୟ ଲିଙ୍କ ରହିଛି। କାରଣ ଆଦର୍ଶ ବିଦ୍ୟାଳୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେମିତି ଭାବରେ ବୃକ୍ଷଟି ହେଉଛି ସମ୍ପୂର୍ଣ୍ଣ ଭାବରେ ମଣିଷଟିର ଏବଂ ଜୀବଜଗତର ସମସ୍ତଙ୍କର ବନ୍ଧୁ, ସେଇଭଳି ଭାବରେ ଆମର ପରମ ବନ୍ଧୁ ହେଲେ ଯେଉଁମାନେ ଅହୋରାତ୍ର ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି, ପରିବାରରୁ ଦୂରରେ ରହି ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି ଦେଶ ମାତୃକାର ରକ୍ଷା କରିବା ପାଇଁ। ଯେଉଁ ଦେଶଭକ୍ତମାନେ ଆଜି ତାଙ୍କ ଆତ୍ମବଳି ଦେଇଛନ୍ତି ସମଗ୍ର ଦେଶ ପାଇଁ, ଯେଉଁ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବା ଦରକାର। ଆମେ ଶାନ୍ତିରେ ରହିଛୁ, ନିରାପଦ ରହିଛୁ କେବଳ ସେମାନଙ୍କ ପାଇଁ। ଆମେ ଘରେ ଆମ ପରିବାର ସହିତ ନିରାପଦ ରହିଛୁ, ବିଳାସ ବ୍ୟସନ ଭିତରେ ରହିଛୁ, ଜାକଜମକ ରହିଛୁ, କିନ୍ତୁ ଯେଉଁ ଭାଇଟି ଶହୀଦ ହେଲା, କିଭଳି ଭାବରେ ଆପଣ ଦେଖୁଥିବେ ଲେହ ଲଦାଖ ଭଳି ଦୂର ସୀମାନ୍ତରେ କିଭଳି ଭାବରେ ଅସହ୍ୟ ଥଣ୍ଡାରେ ମାଇନସ୍ ଡିଗ୍ରୀ, -20, 30 ଡିଗ୍ରୀରେ ସେମାନେ ଦେଶକୁ ରକ୍ଷା କରିବା ପାଇଁ, ଦେଶ ମାତୃକାକୁ ରକ୍ଷା କରିବା ପାଇଁ ସେମାନେ ଆତ୍ମବଳି ଦେଉଛନ୍ତି। ତେଣୁ ତାଙ୍କୁ ସବୁଠୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଓଡ଼ିଶା ଭାସ୍କର ତା ପରିବାରକୁ, କିଭଳି ଭାବରେ ସେମାନେ ସେମାନଙ୍କୁ ସ୍ମରଣ କରିବା ପାଇଁ, ସମସ୍ତଙ୍କ ହୃଦୟ ଭିତରେ ତାଙ୍କୁ ରଖିବା ପାଇଁ, ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଛି, ଯାହାକି ଅବିସ୍ମରଣୀୟ ନିଶ୍ଚିତ ଭାବରେ। ତେଣୁ ମୋ ଅନ୍ତରରୁ, ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବା ସହିତ ସମଗ୍ର ଓଡ଼ିଶା ରାଜ୍ୟରେ ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମକୁ ହୃଦୟ ଭିତରେ ସ୍ଥାନ ଦିଅନ୍ତୁ।